Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ଜିଓଗ୍ରାଫି ଜିକେର ପାର୍ଟ 11। ଆଗରୁ 10ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which is the highest river basin of peninsular India? Peninsular ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି କୃଷ୍ଣା। ପେନିନସୁଲାର ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍ ହେଉଛି କୃଷ୍ଣା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which is the longest river of peninsular India? Peninsular ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଦାବରୀ। ପେନିନସୁଲାର ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର ହେଉଛି ଗୋଦାବରୀ। Next, which river of India is also known as Briddha Ganga? ଇଣ୍ଡିଆର କେଉଁ ନଦୀକୁ ବୃଦ୍ଧ ଗଙ୍ଗା ମଧ୍ୟ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଦାବରୀ। ଇଣ୍ଡିଆରେ ଗୋଦାବରୀ ନଦୀକୁ ବୃଦ୍ଧ ଗଙ୍ଗା ମଧ୍ୟ କୁହାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Nashik is located on the bank of which river? Nashik କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଦାବରୀ। ନାସିକ ଗୋଦାବରୀ ନଦୀ କୂଳରେ ଅବସ୍ଥିତ। Next, which of the following river originates out of India? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ଉତ୍ପତ୍ତି ଇଣ୍ଡିଆର ବାହାରୁ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି କେଉଁଠାରୁ ହେଇଛି ନା ମାନସରୋବର ଇନ୍ ତିବ୍ବତରୁ। ମାନସରୋବର ଇନ୍ ତିବ୍ବତ। ଯେଉଁ ରହିଛି ବିଜ୍, ରବି, ଝେଲମ, ଏ ତିନୋଟି ନଦୀର ଉତ୍ପତ୍ତି ଇଣ୍ଡିଆରୁ ହେଇଛି, କିନ୍ତୁ ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ଇଣ୍ଡିଆରୁ ହେଇନାହିଁ। ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ହେଇଛି ମାନସରୋବର ଇନ୍ ତିବ୍ବତରୁ। Next, which is the river known as Tsangpo in Tibet? କେଉଁ ନଦୀକୁ ତିବ୍ବତରେ ଟି ସାଙ୍ଗପୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀକୁ ତିବ୍ବତରେ ଟି ସାଙ୍ଗପୁ କୁହାଯାଏ। Next, the point of origin of Indus river is? Indus ନଦୀ କେଉଁ ପଏଣ୍ଟରୁ ଅରିଜିନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ମାଉଣ୍ଟ କୈଳାସ। ଇଣ୍ଡୁଜ ନଦୀ ମାଉଣ୍ଟ କୈଳାସ ପଏଣ୍ଟରୁ ଅରିଜିନ୍ ହେଇଛି। Next, which river is known as open shore in India? ଇଣ୍ଡିଆରେ କେଉଁ ନଦୀକୁ ଓପନ୍ ସେୟର କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୟମୁନା। ଇଣ୍ଡିଆରେ ୟମୁନା ନଦୀକୁ ଓପନ୍ ସେୟର କୁହାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the town located on the confluence of river Bhagirathi and Alaknanda is? Bhagirathi ଏବଂ ଅଳକାନନ୍ଦ ନଦୀ ଯେଉଁଠାରେ ମିଶୁଛନ୍ତି, ସେଇଠାରେ କେଉଁ ଟାଉନ୍ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଦେବପ୍ରୟାଗ। ଭାଗୀରଥୀ ଏବଂ ଅଳକାନନ୍ଦ ନଦୀ ଯେଉଁଠାରେ ମିଶୁଛନ୍ତି, ସେଇଠାରେ ଦେବପ୍ରୟାଗ ଟାଉନ୍ ଅବସ୍ଥିତ। Next, which of the following river flows from the sediments in India? ଇଣ୍ଡିଆର ସେଡ଼ିମେଣ୍ଟରୁ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ବହୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗଙ୍ଗା।
ଇଣ୍ଡିଆର ସେଡ଼ିମେଣ୍ଟରୁ ଗଙ୍ଗା ନଦୀ ବହୁଛି। Next, which of the following river does not form a delta? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଡେଲ୍ଟା ଫର୍ମ କରୁନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ତାପ୍ତି। ଯେଉଁ ରହିଛି ଗଙ୍ଗା, ଗୋଦାବରୀ, ମହାନଦୀ, ଏ ତିନୋଟି ନଦୀ ଡେଲ୍ଟା ଫର୍ମ କରୁଛନ୍ତି, କିନ୍ତୁ ତାପ୍ତି ନଦୀ ଡେଲ୍ଟା ଫର୍ମ କରୁନାହିଁ। Next, which of the following peninsular Indian river does not meet the Arabian Sea? କେଉଁ ପେନିନସୁଲାର ଇଣ୍ଡିଆନ୍ ରିଭର ଆରବିଆନ୍ ସିରେ ମିଟ୍ କରୁନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି କାବେରୀ। କାବେରୀ ପେନିନସୁଲାର ଇଣ୍ଡିଆନ୍ ରିଭର ଆରବିଆନ୍ ସିରେ ମିଟ୍ କରୁନାହିଁ। Next, which of the following river flow from south to north direction? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ସାଉଥରୁ ନର୍ଥ ଡିରେକ୍ସନକୁ ବହୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ସନ୍ ନଦୀ ସାଉଥରୁ ନର୍ଥ ଡିରେକ୍ସନକୁ ବହୁଛି। Next, which of the following river forms estuary? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଇଷ୍ଟୁଆରୀ ଫର୍ମ କରୁଛି? ଇଷ୍ଟୁଆରୀ ମାନେ ହେଉଛି ନଦୀ ମୁହାଣ। ଏହାର ସଠିକ୍ ଆନ୍ସରଟି ହେଉଛି ନର୍ମଦା। ନର୍ମଦା ନଦୀ ନଦୀ ମୁହାଣ ଫର୍ମ କରୁଛି। Next, Vijayawada is located on the bank of which river? Vijayawada କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରିଷ୍ଣା। ବିଜୟୱାଡ଼ା କ୍ରିଷ୍ଣା ନଦୀ କୂଳରେ ଅବସ୍ଥିତ। Next, which river flows between Satpura and Vindhyas? କେଉଁ ନଦୀ ସତପୁରା ଏବଂ ବିନ୍ଧ୍ୟଜ ମଧ୍ୟରେ ବହୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ମଦା। ନର୍ମଦା ନଦୀ ସତପୁରା ଆଣ୍ଡ ବିନ୍ଧ୍ୟଜ ମଧ୍ୟରେ ବହୁଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Surat is located on the bank of which river? Surat କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ତାପ୍ତି। ସୁରଟ ତାପ୍ତି ନଦୀ କୂଳରେ ଅବସ୍ଥିତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, an important river of Indian desert is? Indian ଡିଜର୍ଟରେ important river କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଲୁନି। ଇଣ୍ଡିଆନ୍ ଡିଜର୍ଟରେ ଇମ୍ପୋର୍ଟାଣ୍ଟ ରିଭର ହେଉଛି ଲୁନି। Next, Majuli, the world's largest river island, is located in which state? Majuli ହେଉଛି ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ, ତ ଏଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଆସାମ। ମାଜୁଲି ହେଉଛି ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ, ଏଇଟା ଆସାମ ଷ୍ଟେଟ୍ରେ ଅବସ୍ଥିତ। Next, how many ports are there in India? ଇଣ୍ଡିଆରେ କେତୋଟି ବନ୍ଦର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 12। ଇଣ୍ଡିଆରେ 12ଟି ମେଜର ପୋର୍ଟ ରହିଛି। Next, the Indira Gandhi Canal gets water from which river? Indira Gandhi canal କେଉଁ ନଦୀରୁ ପାଣି ପାଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ସତଲେଜ ଆଣ୍ଡ ବିଜ୍। ଇନ୍ଦିରା ଗାନ୍ଧୀ କେନାଲ ସତଲେଜ ଏବଂ ବିଜ୍ ନଦୀରୁ ପାଣି ପାଉଛି। Next, which of the following groups of rivers have their source of origin in Tibet? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରୁପ୍ ଅଫ୍ ରିଭର୍ସ ତିବେତରୁ ଅରିଜିନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରହ୍ମପୁତ୍ର, ଇଣ୍ଡୁଜ ଆଣ୍ଡ ସତଲେଜ। ବ୍ରହ୍ମପୁତ୍ର, ଇଣ୍ଡୁଜ ଏବଂ ସତଲେଜ ନଦୀ ତିବେତରୁ ଅରିଜିନ୍ ହେଇଛି। Next, the largest irrigation canal in India? ଇଣ୍ଡିଆରେ ଲାର୍ଜେଷ୍ଟ ଇରିଗେସନ୍ କେନାଲ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଏହାର ଲେନ୍ଥ କେତେ ନା 643 କିଲୋମିଟର। ଇଣ୍ଡିଆରେ ଲାର୍ଜେଷ୍ଟ ଇରିଗେସନ୍ କେନାଲ ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଏହାର ଲେନ୍ଥ ହେଉଛି 643 kilometre. Next, Bhakra Nangal project is constructed across which river?
ଭାକ୍ରାନଙ୍ଗଲ ପ୍ରୋଜେକ୍ଟ କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସତଲେଜ। ଭାକ୍ରାନଙ୍ଗଲ ପ୍ରୋଜେକ୍ଟ କେଉଁ ଷ୍ଟେଟ୍ରେ ରହିଛି ନା ହିମାଚଳ ପ୍ରଦେଶରେ। ଭାକ୍ରାନଙ୍ଗଲ ପ୍ରୋଜେକ୍ଟ ସତଲେଜ ନଦୀ ଉପରେ ତିଆରି ହେଇଛି। ଭାକ୍ରାନଙ୍ଗଲ ପ୍ରୋଜେକ୍ଟ ରହିଛି ହିମାଚଳ ପ୍ରଦେଶ ଷ୍ଟେଟ୍ରେ। Next, on the tributary of which river has Rihand Dam been constructed? କ୍ୱେଶ୍ଚନଟା କ'ଣ ପଚାରିଛି? On the tributary of which river has Rihand Dam been constructed? କେଉଁ ନଦୀର ଉପନଦୀରେ ରିହାଣ୍ଡ ଡ୍ୟାମ୍ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ସନ୍ ନଦୀର ଉପନଦୀରେ ରିହାଣ୍ଡ ଡ୍ୟାମ୍ ତିଆରି ହେଇଛି। Next, Guwahati is situated on the bank of the river. Guwahati କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରହ୍ମପୁତ୍ର। ଗୌହାଟୀ ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। Next, the originating point of river Godavari is. Godavari ନଦୀ କେଉଁ ପଏଣ୍ଟରୁ ଅରିଜିନେଟ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ନାସିକ। ଗୋଦାବରୀ ନଦୀ ନାସିକରୁ ଉତ୍ପତ୍ତି ହେଇଛି। Next, the river Brahmaputra is known as dash as it enters Arunachal Pradesh. Brahmaputra ନଦୀ ଯେତେବେଳେ ଅରୁଣାଚଳ ପ୍ରଦେଶରେ ଏଣ୍ଟର କରିଥାଏ, ସେତେବେଳେ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡିହାଙ୍ଗ। ବ୍ରହ୍ମପୁତ୍ର ନଦୀ ଯେତେବେଳେ ଅରୁଣାଚଳ ପ୍ରଦେଶରେ ଏଣ୍ଟର କରିଥାଏ, ସେତେବେଳେ ତାକୁ ଡିହାଙ୍ଗ କୁହାଯାଏ। Next, the river which joins Ganga from southern side is. କେଉଁ ନଦୀ ଗଙ୍ଗାକୁ ସାଉଦର୍ନ ସାଇଡ଼ରୁ ଜଏନ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ସନ୍ ନଦୀ ଗଙ୍ଗାକୁ ସାଉଦର୍ନ ସାଇଡ଼ରୁ ଜଏନ୍ କରୁଛି। Next, the river on which the reservoir for Indira Gandhi Canal has been built is. କ୍ୱେଶ୍ଚନଟା କ'ଣ ପଚାରିଛି? The river on which the reservoir for Indira Gandhi Canal has been built is. Indira Gandhi Canal ପାଇଁ ରିଜର୍ଭର କେଉଁ ନଦୀରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସତଲେଜ। ସତଲେଜ ଏବଂ ବିଜ୍ ହେଇଯିବ ଆନ୍ସର, ଠିକ୍ ଅଛି। ଇନ୍ଦିରା ଗାନ୍ଧୀ କେନାଲ ପାଇଁ ରିଜର୍ଭର ସତଲେଜ ଏବଂ ବିଜ୍ ନଦୀରେ ତିଆରି ହେଇଛି। ତ ଏଠି ଅପସନ୍ରେ ବିଜ୍ ଦେଇନାହିଁ, କିନ୍ତୁ ବିଜ୍ ମଧ୍ୟ ଆନ୍ସର ହେବ। Next, the highest multipurpose dam built on the river Ravi is. ରବି ନଦୀ ଉପରେ କେଉଁ ହାଇଏଷ୍ଟ ମଲ୍ଟିପର୍ପୋଜ୍ ଡ୍ୟାମ୍ ତିଆରି ହେଇଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।